ରାୟଗଡ଼ା ଜିଲ୍ଲାରେ ଆସନ୍ତା ସାଧାରଣ ନିର୍ବାଚନ 2024ର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଓ ଇଭିଏମ୍ ଭିଭିପାଟର ବ୍ୟବହାର ସଚେତନତା ସୃଷ୍ଟି ପାଇଁ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଇଭିଏମ୍ ଭିଭିପାଟ ପ୍ରଦର୍ଶନ କେନ୍ଦ୍ର ଖୋଲାଯାଇଛି, ଯାହା ପ୍ରତ୍ୟେକ କାର୍ଯ୍ୟ ଦିବସରେ ସକାଳ 10ଟାରୁ ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ପଞ୍ଜୀକୃତ ଭୋଟରମାନେ ଏଠାକୁ ଆସି ଏହି ମେସିନ୍କୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରି ଏହାର ବ୍ୟବହୃତ ସମ୍ବନ୍ଧରେ ଜାଣିପାରିବେ। 2024 ନିର୍ବାଚନ ପାଇଁ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 26 ଡିସେମ୍ବର 2023ରେ ସରିଛି ଏବଂ 5 ଜାନୁଆରୀ 2024ରେ ଏହାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ସମସ୍ତ ଭୋଟରମାନଙ୍କୁ ଇଭିଏମ୍ ମେସିନ୍ ସହିତ ପରିଚିତ କରିବାକୁ ଜିଲ୍ଲାରେ ଦୁଇଟି ଇଭିଏମ୍ ପ୍ରଦର୍ଶନ କେନ୍ଦ୍ର ଖୋଲାଯାଇଛି। ନିର୍ବାଚନ କମିଶନର 2024ରେ ଦୁର୍ନୀତିମୁକ୍ତ ସ୍ୱଚ୍ଛ ନିର୍ବାଚନ କରିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା ଦେଖାଦେଇଛି। ନାଗରିକ ଇଭିଏମ୍ରେ ମତଦାନ କରିବା ପରେ ଭିଭିପାଟ୍ରେ ସ୍ୱଚ୍ଛ ପରଦାରେ ମୁଦ୍ରିତ କାଗଜ ଚିରକୁଟିରେ ନାଗରିକଙ୍କ ମନୋନୀତ ପ୍ରାର୍ଥୀଙ୍କ କ୍ରମିକ ସଂଖ୍ୟା, ନାମ ଏବଂ ଚିହ୍ନ 7 ସେକେଣ୍ଡ ପ୍ରଦର୍ଶିତ କରିବା ବ୍ୟବସ୍ଥା କରାଯାଇଛି।
ଆଜି ଆମର ରାୟଗଡ଼ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର, ଯେଉଁଟା ଆମର ସବ୍ କଲେକ୍ଟରଙ୍କର ଅଫିସରେ ଇଭିଏମ୍ ଡେମନଷ୍ଟ୍ରେସନ୍ ସେଣ୍ଟର ଆରମ୍ଭ ହେଇଛି। ଏଇଟା ଆମର ଇସିଆଇ ଏବଂ ସିଇଓ ଅଫିସ୍ ତଥା ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ରାୟଗଡ଼ଙ୍କର ନିର୍ଦ୍ଦେଶ କ୍ରମେ ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାହେଉଛି। ଏଇଟା ଭୋଟର ସଚେତନତା ପାଇଁ ବୋଲି କରିକି ଇଭିଏମ୍ ଆଉ ଭିଭିପାଟ୍କୁ ନେଇକି ଲୋକଙ୍କ ମନରେ ଯେଉଁ ଭ୍ରମ, ଭୟ, ସଂଶୟ ଯାହା ବି ଅଛି ତାହା ଦୂର କରିବା ପାଇଁ ଏବଂ ଲୋକମାନେ ଇଭିଏମ୍ ରେ ଭୋଟ କେମିତି ଦିଆହେଉଛି ଏବଂ ଭିଭିପାଟ୍ରେ ଭୋଟର ସ୍ଲିପ୍ କେମିତି ବାହାରୁଛି, ଆମେ ଯାହାକୁ ଭୋଟ ଦେଲେ ତା ପାଖକୁ ହିଁ ଭୋଟଟା ଯାଉଛି ବୋଲି କରିକି ଯେଉଁ ଆମେ ଦେଖିପାରୁଛନ୍ତି, ସେଇ ଜିନିଷଟା ଡେମନଷ୍ଟ୍ରେଟ୍ କରାହେବ। ସେଥିପାଇଁ ଡେଡିକେଟେଡ୍ ଆମର ଇଭିଏମ୍ ଆଉ ଭିଭିପାଟ୍ ମେସିନ୍ ଏଠିକି ଆସିଛି ଏବଂ ଲୋକମାନଙ୍କୁ ଏଜୁକେଟ୍ କରାହେବ। ଯିଏ ବି ଆସୁଛନ୍ତି ଉପଖଣ୍ଡ କାର୍ଯ୍ୟାଳୟକୁ, ସେମାନେ ଏଥିରେ ଅଂଶଗ୍ରହଣ କରିପାରିବେ, ନିଜର ପ୍ରଶ୍ନ ପଚାରିପାରିବେ, ସମସ୍ୟାର ସମାଧାନ କରିପାରିବେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।